ପ୍ରତ୍ୟେକ ମୁସଲମାନଙ୍କର ସ୍ୱପ୍ନ ଯେ ସେ ତାଙ୍କ ଜୀବନରେ ଥରେ ହଜ୍ ଯିବେ। ଇସଲାମ ଧର୍ମାବଲମ୍ବୀ ଲୋକେ ହଜ୍ ଯାଇ ପୁଣ୍ୟ ଅର୍ଜନ କରନ୍ତି ବୋଲି ବିଶ୍ୱାସ ରହିଛି। ଏମିତି କିଛି ଇଚ୍ଛା ନେଇ କଷ୍ଟଦାୟକ ରାସ୍ତା ଅତିକ୍ରମ କରିଛନ୍ତି ଜଣେ ବ୍ୟକ୍ତି। ସାଇକେଲରେ ସେ ହଜ୍ କରିଛନ୍ତି। ଆଫଗାନିସ୍ତାନର ଜଣେ ବ୍ୟକ୍ତି ସାଇକେଲରେ ହଜ୍ କରିବା ଘଟଣା ଏବେ ଚର୍ଚ୍ଚା ସାଉଁଟୁଛି। ଏହି ସମୟରେ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ବ୍ୟକ୍ତି ଜଣକ ସାଇକେଲ ଚଲାଇ ହଜ୍ ଯାଉଥିବା ଦେଖାଦେଇଛି। ଭାଇରାଲ ହେଉଥିବା ବ୍ୟକ୍ତିଙ୍କ ନାମ ନୁର ଅହମ୍ମଦ ବୋଲି କୁହାଯାଉଛି। ନୁର ଅହମ୍ମଦ ସମଗ୍ର ବିଶ୍ୱରେ ମୁସଲମାନଙ୍କ ପାଇଁ ଏକ ପ୍ରେରଣା ହୋଇ ସାମ୍ନାକୁ ଆସିଛନ୍ତି। ଆଫଗାନିସ୍ତାନରୁ ସାଉଦି ଆରବ ପର୍ଯ୍ୟନ୍ତ ରାସ୍ତା ଦେଇ ହଜ୍ ଯାଇଛନ୍ତି ନୁର। ଏହି ଲମ୍ବା ରାସ୍ତା ଅତିକ୍ରମ କରିଥିବାରୁ ତାଙ୍କୁ ଢେର ପ୍ରଶଂସା ମିଳିଛି। ସେ 4,500 କିଲୋମିଟର ରାସ୍ତା ସାଇକେଲରେ ଯାଇଛନ୍ତି। ସୋସିଆଲ ମିଡିଆରେ ନୁରଙ୍କ ଭିଡିଓ ଦେଖିବା ପରେ ଲୋକମାନେ ତାଙ୍କ ନିଷ୍ପତ୍ତିକୁ ପ୍ରଶଂସା କରୁଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନୁର ଅହମ୍ମଦଙ୍କ ଏହି ଭିଡିଓ ଦେଖିବା ପରେ ଆଫଗାନିସ୍ତାନ ସରକାର ତାଙ୍କୁ ବିମାନ ଟିକେଟ ପ୍ରଦାନ କରିଛନ୍ତି, ଯାହାକୁ ନେବାକୁ ସେ ମନା କରିଦେଇଛନ୍ତି। Bureau report, PPL Odia.
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।